ଆମର କ୍ୟାମେରାମ୍ୟାନ୍ ରେଡ଼ି ହେଇଗଲେ ଭିଡ଼ିଓ କରିବା ପାଇଁ। ବା, କୋଉଠି କିଣିଲ କ୍ୟାମେରାଟା?
ମତେ ଭଗବାନ ଗୋଟେ ଗିଫ୍ଟ ମିଳିଲା କହୁଛି ତମକୁ।
ହଁ, ତମେ ଗୋଟେ ଏମିତି ଗୋଟେ ହେଲେ ତମେ ମୋତେ ପିଇବାକୁ କହୁଛ।
ବୋଲେ ଟିକେ ଗୋଟେ ଦିନ, ସବୁଦିନ ନାହିଁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆଜିର ଆମର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭାବୁଥିବେ ଆପଣ ବହୁତ ଭଲରେ ଥିବେ। ତ ଆମର ନୂଆ ବ୍ଲଗ୍ରେ ଆମର ଦର୍ଶନ ଆଉ ମୁଁ ଆଜି ଫାଷ୍ଟ ଆମେ ଯାଉଛୁ। କୋଉଠିକି ଯିବା ଦର୍ଶନ ଆମେ? ମୋ ଚୁଟି ବହୁତ ବଢ଼ିଗଲା, ତ ଚୁଟି କାଟିବା ପାଇଁ ଯାଉଛି। ହଁ, କ'ଣଟା? ଏ ମୁଁ ଚୁଟି କାଟିଲା ବେଳେ ତୁ ଆରାମରେ ବସିଥିବୁ, ହେଲା? ସେଠି ଦୋକାନରେ। ଓକେ ନା? ଆଜି କ'ଣ ଖାଇଲୁ କହିଦେ। ଆଜି ଆମ ମ୍ୟାଡ଼ାମ୍ କରିଦେଇଥିଲେ ପୁରୀ। ଜେଜେମା ନାଇଁ ରେ, ମା। କ'ଣ କରୁଛ? ତ ଚାଲନ୍ତୁ, ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ତ ଆମେ ବାହାରୁଛୁ, ଆମେ ଯାଉଛୁ।
ଓକେ ଓକେ, ଜଲ୍ଦି ଯାଇକି ଆସ। କଣ କଣ
ଏ ବାୟାଣୀ, ମୁଁ ଦେଖେଇବି ନାହିଁ।
ହଉ ବାବା, ଜଲ୍ଦି ଯାଇକି ଆସ।
ତ ଚାଲନ୍ତୁ। ଏଇ ଦର୍ଶନ, ଚାବି ଧରିଲୁ କି?
ଓଏ, ଆଳୁ ପିଆଜ, ଶୁଣ ଶୁଣ।
ହୁଁ।
ଆଳୁ, ହଁ, ଭିତରେ ଅଛି ଆଣିଲେ। ଆଳୁ, ପିଆଜ, ମାଛ, ପଖାଳ ଭାତ। ପଖାଳ ଭାତ କହୁଛି, ଦହି।
ସେ ମାର୍କେଟରୁ ପଖାଳ ଭାତ ଆଣିବା ପାଇଁ, ପଖାଳ ଭାତ ପୁଣି।
ଦହି ଲେମ୍ବୁ ଦିଟା ଯାକ ଆଣିବ ହେଲା, ମନେ ପକେଇକି।
ଚାଲ ଚାଲ।
ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଝକମକିଆ ବ୍ଲଗ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆକ୍ଚୁଆଲି ଆଗରୁ ଆମ ସ୍ୱାମୀ ଓପେନ୍ କରିଦେଇଛନ୍ତି ବ୍ଲଗଟା, କିନ୍ତୁ ମୋତେ ମନ ଅପିବନି ଟିକେ ଆପଣମାନଙ୍କୁ ନମସ୍କାର ନ କଲେ କ'ଣ। ତ ଆଜି ଦେଖନ୍ତୁ, ମୁଁ ରେଡ଼ି ହେଇ ତୁ ଚିଲି କରନା, ମୋର ଚିଲି ବାହାର ପଡ଼ିବ ସେଠି। ତ ସାଙ୍ଗମାନେ, ଆଜି ମୁଁ ପ୍ଲାନ୍ କରିଥିଲି କି ନା ଗୋଟେ ଭଲ ଶାଢ଼ୀ ଗୋଟେ ପିନ୍ଧିକି ଭଲ ରିଲ୍ସ ଗୋଟେ ବନେଇବି, କିନ୍ତୁ ଆମର ସ୍ୱାମୀ ଆଣିଛନ୍ତି ମାଛ, ସେଟା ପାଇଁ ପ୍ରସ୍ତୁତ କରିବାର ଅଛି ମସଲା। ମରି ଗଲିରେ, ମରି ଗଲିରେ। କିଏ ପାଇଁ ବାବୁ ମତେ ଟର୍ଚର କରୁଛୁ? ଯୋଉ ଗାଲରେ ଘା ହେଇଛି ସେ ଗାଲକୁ ଆଗା ଚୁମୁଡୁଛି। ହୁଁ, ଏପଟେ କର, ସେପଟେ କର ନା। ଆଁ, ଚୁବେଇ ଦବ କି? କି ପାଇଁ ଚୁବେଇବ? ସେ ତ ମରିଯାଇଛି। ବଡ଼ ଜିଅନ୍ତା ମାଛ ଖାଇଲା ଭଳିଆ ହଉଛି ସେମାନେ। ଆଉ ସାରଙ୍କର ନୂଆ ରୂପ ଦେଖନ୍ତୁ, କାଇଁ ଦେଖେଇଲ? ଆହା ହା।
ଭଲ ଦିଶୁଛି କି?
ଟିକେ ଟିକେ ନିଶ ରଖୁଛ ତ ଭଲ ଦିଶୁଛ। କାଢି ଦେଇଥାନ୍ତ ବୋଲେ ମୁଁ ତମ ସହିତ କଥା ହେଇନଥାନ୍ତି ଆସି। ସେ ନିଶ କାଢି ଦେଇଥିବା ବୋଲେ ତ ଦେଖି ହବନି।
ଦେଖ।
ତ ମାଛ ଫ୍ରାଏ କରିବା ପାଇଁ ଗୋଟେ ଅତି କମ୍ ଆଣ ବୋଲି କହିଲେ କେଜିଟି ଆଣିଛନ୍ତି।
ରାତିକି ଖାଇଦେବା।
ଦି ଜଣ ସରେଇ ପାରିବା କି? ତିନି ଜଣ?
ରାତିକି ଖାଇଦେବା ଆରେ।
ମାଛ ଗୋଟେ ଟାଇମ୍ ଖାଇବାକୁ ଭଲ ଲାଗିବ ମତେ। ହଉ, ଫ୍ରାଏ ଅଧା କରିଦେବା, ଅଧା ତରକାରୀ କରିଦେବା। ଆଉ ତମେ କିସ ବେପାର କଲା ଭଳିଆ କରୁଛ?
କିଏ ଖାଇବ ମାଛ ଭଜା? ଦର୍ଶନ, ଖାଇବୁ କି?
ଭଜା ନା ବେସର?
ମାଛ ଦେଖ।
କେବେ ଛାଟୁଛ ଯେ ମୁହଁରେ ପଡୁଛି। ହଁ।
ଚାଟି ଦିଅ, ମୁହଁରେ ପଡ଼ିଲା। ଟେଷ୍ଟ କର ମସଲା।
ହଁ, ଖାଇଦେ।
ମାଛ ମରିଗଲ, ଖାଇଦେବ। ଖାଇଦେବ ମାଛ ଖାଇଲେ।
ମୁଣ୍ଡଟା କଣ ରଙ୍ଗ ହେଇଛି? ଏଇଟା ଅଲଗା ପ୍ରକାର ମାଛ ନା କଣ?
ମାଛ ନା ପୁଣି ଗୌରୀ।
ଗୌରୀ ମା, ଗୌରୀ ମାରିଦେଲେ ରେ, ଆମେ ଖାଇଦଉଛୁ। ଆରେ ଗୌରୀ ମାଛ। କିଏ ମାରିଦବ ତତେ?
ମାଛ।
ସେ ମାଛର ନାଁ ଗୌରୀ।
ଆରେ ଲୁଣ ପକେଇଦେ ରେ, ଆଣ ଦେ। ଲୁଣ ସରିଯାଇଛି, ଲୁଣ ପକେଇ ନାହିଁ ରେ।
ହେ, ଏଠି ଅଲଗା ରଖିଛି ଲୁଣ ସେଠି।
କି ବେଡ ରଖିଲେ ହବ ନାହିଁ।
ଆହା।
ତ ସାଙ୍ଗମାନେ।
ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ମୁଁ ରେଡି ହେଇଥିଲି ଝକମକ ହେଇକି, ମାନେ କଣ ରିଲ୍ସ ବନେଇବା ପାଇଁ।
ମୁଁ କଟିଂ ହେଇଛି, ସବୁ ସବୁ।
ଏ ଏଇଠି ବାମୁଣ ଲୋକ ଜାଗା କଟିଂ କରୁଛନ୍ତି, ଭଣ୍ଡାରୀ ଜାଗା ନାହାନ୍ତି।
ତ ମାର୍କେଟରୁ ମୁଁ ମାଛ ଆଣିଲି। ମାଛ ଆଣିକି ଦେଖ, ପୁରା ରେଡି କରିଦେଇଛି।
ଖାଇବାଟା। ଥ, ମୋର କଥା କିଏ ଶୁଣୁନାହାନ୍ତି। ତ ସାଙ୍ଗମାନେ, ମୁଁ ଝକମାକ ହେଇକି ରେଡ଼ି ହେଇଥିଲି ରିଲ୍ସ ବନେଇବା ପାଇଁ। ଆମ ସାର୍ ମୋତେ କାମରେ ଲଗେଇଦେଲେ, ପିଆଜ କାଟେ, ଅଦା ରସୁଣ ବାଟେ ବୋଲିକି। ଆକ୍ଚୁଆଲି ମୁଁ ସକାଳେ ପୁରୀ ଆଉ ତରକାରୀ କରିଥିଲି, ମୋର କାମ ସରିଯାଇଥିଲା। ଖରାବେଳେ ତମର କାମ ଥିଲା।
ମୁଁ ପୁରୀ ଖାଇନି ଯେ।
କି ପାଇଁ ଖାଇନ? ତମକୁ ଇଚ୍ଛା
ଆଉ ଖାଲି ପିଆଜ ରସୁଣ ଅଦା ରସୁଣ ପେଷ୍ଟ କରିଦିଅ, ମୁଁ ସବୁ କରିଦେବି ଆଉ।
ଏଠି ମାଛର ମସଲା ରେଡ଼ି ହେଇଗଲା। ଏଟାରେ କ'ଣ ପଡୁଛି? ହଳଦୀ ଗୁଣ୍ଡ, ଲୁଣ ପଡ଼ିକି।
ଭଲ ଶାଢ଼ୀ ପିନ୍ଧିକି ମାଛ ଧରି ଦଉଛି।
ଖାଇବେନି କି ଆଉ?
ଖାଇଲା ବେଳକୁ କାଢ଼ିବା।
ଧରିବିନି ବୋଲେ ଆଣି ଘରେ ଆଣିଲେ ହବନି କି? ହଉ, ମୁଁ ଟଚ୍ କରିନି ହେଲା।
ହୁଁ, ସେଟା ପାଇଁ କହୁଛି, ପିଆଜ ରସୁଣ ଇଏ କର ବୋଲି।
ମୋ ଏ ଧନିଆ ପତ୍ର ଅଛି ୟାର, କେତେ ଗୁଡ଼ା ଆଣିଦେଲ। ଏଟା କେତେ, 5 ଟଙ୍କା ନା? ମତେ ପେଟ
ଦେଖ, ଆମ ଦର୍ଶନ ଶିକାରୀ ବେଶ ପକେଇ ଦେଇଛି। ଆରେ झुकेगा नहीं साला का।
ପିଆଜ ପେଷ୍ଟ କରିବାର ଅଛି କି?
ନା, ପେଷ୍ଟ କରି କାଟିଦେ। କଞ୍ଚା ମାଛ ଅଛି କି ନାଇଁ?
ନାଇଁ, ଆଣ ବୋଲି କହିଥିଲି, କହିଥିଲି ତମକୁ, ତମେ ଭୁଲିଗଲେ ମୁଁ କିଛି କରିପାରିବିନି।
କହିନ ମତେ କଞ୍ଚା।
କହିଥିଲି।
ଦେଖିଲି ସବୁ କଞ୍ଚା ମାଛ ସବୁ।
ତମେ ଗୋଟେ କଣ କହିବି କୁହ? ଯାଇକି ମାର୍କେଟ ଯାଇକି କଞ୍ଚା ଲଙ୍କା ଆଣିନ ବୋଲେ କଣ କହିବି ମୁଁ?
ବୋଲେ ମାର୍କେଟ ଗଲେ କଞ୍ଚା ଲଙ୍କା ପାଇ ଯାଉଛନ୍ତି କି?
ଆରେ ଭଗବାନ, ପିଆଜ ସହିତ କଞ୍ଚା ଲଙ୍କା ଯୋଡି ହେଇଥିବ, ସେଟା ଆଣିବାକୁ।
ମାଇଣ୍ଡଟା ପୁରା ବ୍ଲକ୍।
ଏଇଟା ହେଇକି ମତେ ବେଶୀ ହଉଛି ଦର୍ଶନ, ଆଜି ଥରେ ବେଶୀ ହବୁ ବୋଲେ ମାରିଦେଇ ତତେ।
ତ ନେକ୍ସଟ ପ୍ରୋସେସ୍ ଆମର ଫିସ୍ ଫ୍ରାଏ। ଦର୍ଶନ ମୁଁ କରିବୁ, ତା ମମି ଦେଖେଇବୁ ନାହିଁ ଆଜି।
ହଁ, ମୁଁ ଆଜି ବ୍ଲଗ ଆସିବେନି ଟୋଟାଲି। ତମେ ଦି ଜଣ ହିଁ କର ଲୋକ।
ଆମର ରସୁଣ ଛଡ଼େଇ ଦେଉଛନ୍ତି। ଦର୍ଶନ, କ'ଣ କରୁଛ?
କେତେ ପରିଶ୍ରମ।
ରସୁଣ ଛଡ଼ଉଛ। କ'ଣ ରାନ୍ଧିବେ ଆଜି?
ଦର୍ଶନ ଏ ସେମିତି ନାଇଁ ରେ, ତାର ବି ଚୋପା କାଢିବାର ଅଛି।
ଜଲ୍ଦି ଜଲ୍ଦି କର, ମୁଁ ୱେଟ୍ କରୁଛି। ହଁ।
ଦର୍ଶନ, ମାଛ ଇଚ୍ଛା ନାହିଁ? ମାଛ ଖାଇବନି ପରା ତମେ? ଖାଇବ? ଖାଇବନି ପରା? ଇଚ୍ଛା କି? ଆରେ ବାବୁ, ଆରେ ଚୁପା ଯା କାଢି ପକେଇବାର ଅଛି ମତେ, ଡବଲ କାମ କରୁନା। ଆରେ ଚୁପା କାଢିବାର ଅଛି ରେ, ସେଠି ବି ଚୁପା କାଢ, ଚୁପା କାଢ, ଏମିତି ଚୁପା କାଢ।
ହେଲା। ତ ମୁଁ ଏତିକି ମାଛ ନେଇଛି, ଏଥିରୁ ଭଲ ଭଲ ପିସ୍ଟାକୁ ଭଜା କରିବି। ତ ଏଠି ଆମର ମସଲା ରେଡ଼ି ହେଇଛି। ଏ ମସଲାରେ କେତେଟା ପିସ୍ କରିବି?
ଜଣକୁ ଦିଟା।
ଜଣ ଜଣକୁ ଦୁଇଟା। ଓଇ, ତ ଏଇଭଳିଆ କିଛି ପିସ୍ରେ ମସଲା।
ଏଇ ସେଟା ଧରି ନିଅ, ସେ ପ୍ଲେଟ ସହିତ ଧରି ନିଅ, ଗ୍ୟାସ୍ ଯାହା ପଡିବ। Very good. ତ ବାବା ଆଜି ରାନ୍ଧିବାରେ ଦର୍ଶନ ସୁପର ଲାଗିବ ଦର୍ଶନ।
ଦର୍ଶନ ଗୋଟେ।
ତ ସାଙ୍ଗମାନେ, ଆମର ଫିସ୍ ଫ୍ରାଏ ରେଡ଼ି ହେଇଗଲା। ଟେଷ୍ଟ ବି ଅଲରେଡ଼ି କରିସାରିଲୁଣି, ବଢ଼ିଆ ଲାଗିଲା। ଏଇଟା ଏବେ ପଖାଳ ସହିତ ମାଛ ଭଜା ଖାଇଦେବୁ, ତାପରେ ତରକାରୀଟା ବନେଇବୁ। ତାଙ୍କେ ଠିଆ ହେଇକି ମାଛ ରନ୍ଧୁଛନ୍ତି, ମତେ ବସେଇକି କଣ ଦଉଛନ୍ତି।
କି?
ଆଉ ପିଆଜ ରସୁଣ କାଟିଲେ ଟିକେ ଆଖିରୁ ଲୁହ ବାହାରେ ନା। ମୋର ତ ଗାଲରେ ଗୋଟେ ଚକୋଲେଟ୍ ଖାଇଲା ଭଳିଆ ଅଛି, ତାଇରେ ଗୋଟେ ଚକୋଲେଟ୍ ରଖିଦେଲା ଆଉ।
ରବିବାର ହେଲେ ମୋର କି?
ରବିବାର ହେଲେ ସାରଙ୍କର, କାହିଁକିନା ତାଙ୍କୁ ରୋଷେଇ ଏତେ ପସନ୍ଦ ଯେ କି ସପ୍ତାହଟରେ କର ବୋଲେ କରିବେ, କିନ୍ତୁ କାହିଁକି ପାପ ବୋଲି ମୁଁ ରବିବାର ଦିନ ଟିକେ ଆମିଷ ଫାମିଷ ହେଲେ ଟିକେ ରୋଷେଇ କରିଦିଅ ବୋଲି କହୁଛି ମୋ ସୁନାଟା।
ବିକିଦେ, ମାର୍କେଟ ରେଟ୍ ଅଛି।
ନା, ବିକିବିନି, ରଖିଥିବି। ସୁନାର ରେଟ୍ ବଢିପାରେ ନା କେବେ ନା କେବେ ହେଲେ। ରଖିଥିବି।
ଭଲ ଲାଗୁଛି ତ?
ଭଲ ଲାଗୁଛି ଯେ ବେଶୀ ରୋଷ୍ଟ କରୁନ ତମେ।
କାଟିଦେଇକି?
ହୁଁ।
ଏଇଟା କ'ଣ କରିବା ତେବେ?
ଏଟା ଫ୍ରାଏ କରିଦବା।
ଡାଇରେକ୍ଟ ଏମିତି କି?
ହୁଁ।
ପକେଇଦେବି?
ହଁ, ତମେ ଅଧିକ ତେଲ ପକେଇଛ।
ଗୋଟେ ଆଉ।
ବାହାରିବନି।
ପୁରା ବର୍ଷା କରୁଛନ୍ତି।
ମାଛ ଡେଉଁଛି ତେଲ ଉପରେ।
ବର୍ଷା ଘଡ଼ଘଡ଼ି କରୁଛ ସେମାନେ। ଦର୍ଶନ କୁଆଡ଼େ ଗଲା? ଦର୍ଶନ, କୁଆଡ଼େ ଗଲୁ? ତୁମକୁ ବୁଲାଉ କି ପାଇଁ ଏବେକା ଉଲଟେଇ ଦଉଛ?
ନା, ଟିକେ ଦେଖୁଛି।
ଆଗେ ଏମିତି ରନ୍ଧାଳି ତେଲକୁ, ମାଛକୁ ନେଇକି ତେଲ ଉପରେ ଏମିତି ସେ ଗାଧଉଛନ୍ତି ମାଛକୁ।
ଟିକେ ସାବୁନ ଆଣିକି ଲଗେଇ ଦେଇଛି, ବାପ ବାସ୍ନା ତାର।
ତ ମସଲା ବି ରେଡ଼ି ହେଇଗଲା, ଦେଖନ୍ତୁ। ମତେ କି ପାଇଁ ମାରୁଛ? ବାପ ପୁଅ ଦି ଜଣ ହେଇକି ମତେ ସେମାନେ ସେକି ଦଉଛନ୍ତି, ମୋ ପାର୍ଟିରେ ଆଉ କିଏ ନାହିଁ। ତ ଦେଖନ୍ତୁ, ଏଥିରେ ଶୁଖିଲା ଲଙ୍କା ଆଉ ଅଦା, ରସୁଣ, ସୋରିଷ, ଜିରା।
ହଁ, ଠିକ ଅଛି।
ଆଉ ଟିକେ ଇଏ ପଡୁଛି, ଆଉ ଟିକେ ଭୃସଙ୍ଗା ପତ୍ର।
ମୁଣ୍ଡରେ ପଡ଼ିଯାଇଥିଲା।
ଢାକ କଲା।
ହ୍ୟାଲୋ ସାଙ୍ଗମାନେ, ତ ଆଜି ସଣ୍ଡେ ସ୍ପେଶାଲ ଦେଖନ୍ତୁ ମାଛ ଭଜା। ପ୍ରଥମେ ସବୁ ମାଛ ଭାଜିଦେଲି, ଲାଷ୍ଟରେ ଭାଜିଥିଲି ମୁଣ୍ଡଟା। ତ ପ୍ରଥମେ ଶୁଖିଲା ଲଙ୍କା, ଭୃସଙ୍ଗା ପତ୍ର, ଟିକେ ଧନିଆ ପତ୍ର, ତାପରେ ପିଆଜ ପକେଇକିନା ଭଲସେ ଭାଜିଦେବା। ତାପରେ ପୁରା ରୋଷ୍ଟ କରିକିନା ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଟିକେ ଫିସ୍ ମସଲା ଆଉ ଟିକେ ଲୁଣ ପକେଇ ଦେଇକି ଫ୍ରାଏ କରିଦେବା। ନେକ୍ସଟ ଟିକେ ଚିକେନ ମସଲା ପକେଇବା, କାହିଁକିନା ଚିକେନ ମସଲା ବିନା ତରକାରୀ ହିଁ ଅଧୁରା ୟାର। ଏବେ ପେଷ୍ଟ ପକେଇଦେଲି, ଭଲସେ କଷିବା ଏଟାକୁ। ଦେଖନ୍ତୁ, ତେଲ ଛାଡ଼ିଗଲାଣି। ଏବେ ଟିକେ ଟମାଟୋ ପକେଇଦେବା, ପୁରା ଘାଣ୍ଟା ଘାଣ୍ଟି କରିବା। ତାପରେ ଆଳୁ ପକେଇବା। ଆଳୁ ପକେଇକିନା ଟିକେ ପାଣି ପକେଇଦେବା। ତ ଆଳୁ ସିଝିଲା ପରେ ଏବେ ମାଛ ପକେଇଦେବା। ମାଛ ଉପରେ ଟିକେ ଧନିଆ ପତ୍ର ପକେଇଦେବା। ଆମ୍ବୁଲ ବିନା ଅଧୁରା ମାଛ। ପଖାଳ ଭାତକୁ ମାଛ ଭଜା ସହିତ ମାଛ ତରକାରୀ, ଆହା, ମସ୍ତ ହେଇଥିଲା।
ତ ସାଙ୍ଗମାନେ, ଯେମିତି କଞ୍ଚା ମାଛରୁ ରେଡ଼ି, କଞ୍ଚା ମାଛରୁ ମାଛ ରେଡ଼ି ହେଇଗଲା, ମୁଁ ସେମିତି ଶାଢ଼ୀରୁ ନାଇଟିକୁ ରେଡ଼ି ହେଇଗଲି। ବିଜାର ଲାଗିଲା ସେମାନେ ସେ ଝକମକ ଶାଢ଼ୀ ପିନ୍ଧିକି ରୋଷେଇ କରାଗଲା ବେଳକୁ ବିଜାର ଲାଗିଲା, ସେଥିପାଇଁ ଚେଞ୍ଜ କରିଦେଲି। ଆମର ମାଛ ବି ରେଡ଼ି ହେଇକି ଆସିଲା। ଦେଖଉଛି ବାପା, ସୁନ୍ଦର ହେଇଛୁ, ପ୍ୟାଣ୍ଟ ପିନ୍ଧୁଛୁ, ବଢ଼ିଆ ଦେଖାଯାଉଛୁ। ହେଲା ନା? ବଢ଼ିଆ ଦେଖାଯାଉଛି। ଏପଟେ ମାଛ ପୁରା ରେଡ଼ି ହେଇଗଲା। ଏଥିରେ ଗୋଟେ ଆମ୍ବୁଲ ପକେଇବି ବୋଲି ଭାବୁଛି, କିନ୍ତୁ ଆମ ସାର୍ ପରମିସନ୍ ଦେବେ କି ନାହିଁ କି ର ହେଲା ପରେ ଖାଇବୁ। ତ ଏପଟେ ଦେଖନ୍ତୁ, ପଖାଳ ଭାତ ରେଡ଼ି, ଏପଟେ ମାଛ ଭଜା ରେଡ଼ି।
ଆମର କ୍ୟାମେରାମ୍ୟାନ୍ ରେଡ଼ି ହେଇଗଲେ ଭିଡ଼ିଓ କରିବା ପାଇଁ। ବା, କୋଉଠି କିଣିଲ କ୍ୟାମେରାଟା?
ମତେ ଭଗବାନ ଗୋଟେ ଗିଫ୍ଟ ମିଳିଲା।
ସୁନ୍ଦର ହେଇଛି। ବାଇନାକୁଲର ଧରିକି ପୁରା HD ଭଳିଆ ଫିଲ୍ ହେଇଯାଉଛି ପୁରା।
କେତେ ବଢ଼ିଆ ଦିଶୁଛି ଜାଣିଛ ନା? କ୍ୟାମେରା ବି କମି ପଡୁଥିବ।
ବାପରେ, ମୋର ଗୋଟେ ଭିଡ଼ିଓ ଭଲ ଦେଖିବା।
ତମେ ଦେଇ ଦେଇ ସେଟ୍ କରିଦଉଛ, ମତେ ବୁଝୁନି କାଇଁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆମେ ଏବେ ଛାତ ଉପରକୁ ଆସିଛୁ କିଛି ଭିଡ଼ିଓ ସୁଟ୍ କରିବା ପାଇଁ। ଦେଖ, ମ୍ୟାଡ଼ାମ୍ ଆମର ବସି ପଡ଼ୁଛନ୍ତି। ଇସ୍, ପୁରା HD camera ନେଇକି।
ଏଇଟା ତ ବଢ଼ିଆ ଭିଡ଼ିଓ।
ଏଇଟା ହେଉଛି ଆମର ପୁରା ଛାତ ଭିଡ଼ିଓ। ଅବା, ଏମିତି ଅଛି। ସେଠୁ ଆମର ବାଇନାକୁଲର ନେଇକି ମ୍ୟାଡ଼ାମ୍ ଭିଡ଼ିଓ କରୁଛନ୍ତି, ପୁରା ସେଟଅପ୍। Hello madam.
ଏଇଟା ନେଇକି ବେକରେ ପକେଇଲେ ନେଇକି ଗୋଟେ ଫିଲ୍ ଆସୁଛି କ୍ୟାମେରାମ୍ୟାନ୍ ଭଳିଆ ଏମିତି।
ହ୍ୟାଲୋ, କେତେ ନେବ ଗୋଟେ ଫଟୋକୁ?
ଗୋଟେ ଫଟୋ 50 ଟଙ୍କା।
ଇଏ ଏତେ ଶସ୍ତା ଫଟୋଗ୍ରାଫର?
ଷ୍ଟାର୍ଟିଂ ନା, ସମସ୍ତେ ଟିକେ ବେପାର ମିଳିବାର, ସମସ୍ତେ ଆସିବାର ଅଛି ମୋ ପାଖକୁ, ତାପରେ ନା ବଢ଼େଇବି।
ହୁଁ ହୁଁ ହଁ, ମୋର ଗୋଟେ ଫଟୋ କାଟିଦିଅ।
ଓକେ, ଶୋଇଛି କି ତ?
ଷ୍ଟାର୍ଟ କରିଦେଲା।
ସୋ ଫ୍ରେଣ୍ଡସ୍, ଆମର ଏବେ ଭିଡ଼ିଓ ସୁଟ୍ ସରିଲା। ତାଙ୍କର ଭିଡ଼ିଓ ମୁଁ କଲି, ମୋ ଭିଡ଼ିଓ ତାଙ୍କେ କଲେ। ତ ଆମ ଦୁଇ ଜଣଙ୍କର ମିଶେଇ ଭିଡ଼ିଓ କରିବା ପାଇଁ ଆଉ କିଏ ନାହାନ୍ତି, ଜଣ ପାର୍ଟନର ଖୋଜିବାର ଅଛି ନାକି?
ଦର୍ଶନକୁ ସାର ପାଣି ଦେଇକି ବଡ଼ କରିଦିଅ, ସେ ଏଇ କରିବ।
କେତେ ସାର ପାଣି ଦେଲେ ହେଲେ ଏତେ ବଡ଼ ହେଇଯିବ କି?
ଆକ୍ଚୁଆଲି ଭିଡ଼ିଓ କରିବା ପାଇଁ ବହୁତ ପସନ୍ଦ ଲାଗୁଛି। କିଏ ଗୋଟେ ଥିଲେ ଭଲ ହେଇଥାନ୍ତା ପାର୍ଟନରଟା।
ଆମକୁ ଟିକେ ହେଲ୍ପ କରିବାକୁ ଆଉ ଟିକେ ଆମର ଟିକେ ଭିଡ଼ିଓ କରିଦେବ କେତେବେଳେ, ଟିକେ ଖୁସି ଲାଗିଥାନ୍ତା। କିଏ କାହାକୁ ଡାକିଆ?
ଗୋଟେ ପାଖରେ ଥିଲା ବେଳେ କାହାକୁ ଡାକିବା?
ବୋଲେ କାହାକୁ ହେଲେ କିଏ ଆଉ ଆମର ଦିଦିକି ଡାକିଲେ ତାକୁ ବୁଝିବ କା ନାଇଁ?
କୁହ ଦିଦି।
ଭବିଆ।
ସେ ଭିଡ଼ିଓ କରିବାକୁ ମନା କରୁଛି ଆଉ ଭିଡ଼ିଓ
ଧରିବ, କରିବନି ବୋଲେ ଧରିବ, ଆଉ କ'ଣ କରିବ? ତ ଏବେ ଅନ୍ଧାର ହେଇଗଲା ନା, ଆଉ ସେତେ ଭିଡ଼ିଓ ଭଲ ଆସୁନି, ସେଥିପାଇଁ ପଳେଇବୁ।
ସାଙ୍ଗମାନେ, ଆମର ଭିଡ଼ିଓ ଫିଡ଼ିଓ ସରିଗଲା, କାହିଁକିନା ଅନ୍ଧାର ହେଇଗଲା। ଦେଖନ୍ତୁ, ଅନ୍ଧାର ହେଇନି କିନ୍ତୁ ଭିଡ଼ିଓ ଏତେ କ୍ଲାରିଟି ଆସୁନି, ସେଥିପାଇଁ ଆଉ ତଳକୁ ପଳେଇଯିବୁ ଆମେ ଏବେ।
ହୁଁ, ମୁଁ ଏଠି ଏକ ଆରେ କଲାବେଳେ ପତଳା ଦିଶୁଥିଲା, ଏବେ ଠିକ୍ ଦିଶୁଛି।
କି ପାଇଁ?
କ'ଣ ହେଲା ଦିଟା?
ମୋବାଇଲ ଖରାପ କି ତମର?
କ'ଣ ଦୁର୍ଭିକ୍ଷ ପଡ଼ିଗଲା ଭଳିଆ ହେଇଯାଇଛି, ପତଳା ହେଇକି ଏମିତି ଦିଶୁଛି।
ହେଲେ କ୍ୟାମେରା ଖରାପ କି ହେଲେ?
କ୍ୟାମେରା ଖରାପ ହେଇଗଲା ବୋଧେ।
କ'ଣ ପାଇଁ ତମର?
କି ସେ ଏତେ ପତଳା ଦେଖାଯାଉଛି ବୋଲି ଭାବୁଛି ମୁଁ।
ବଢ଼ିଆ ନାଇଁ କି ପତଳା ଆପ୍ ସେଟା ପରା।
ହଁ।
ମୋର ଦେଖ, ମୋର ଗାଲ ଛାଡ଼ିଲା କି?
ହୁଁ, ବଢ଼ିଆ ହେଇଛି, ଫୁଲିଥିଲା, ଭଲ ଦିଶୁଛ।
ଦିଆଡ଼େ ଫୁଲେ ସିନା, ହେଲେ ଗୋଟା ଆଡ଼େ କି ପାକେଇ ଭଳିଆ।
ଆଉ ଗୋଟେ ଆଡ଼େ ଏମିତି ମାରିଦେଲେ ଫୁଲିଯିବ।
ନା, ଦରକାର ନାହିଁ ମତେ।
ଦର୍ଶନ ଶୋଇପଡ଼ିଛି, ଆମକୁ ବଡ଼ ହେଲ୍ପ କଲା ଆଜି ଟିକେ।
ହେଲ୍ପ କଲା ଯେ ଏବେ ଡରି ଉଠି ପଡ଼ିଲା ବୋଲେ ଆମର ହେଲ୍ପ ଛାଡ଼ିଯିବ।
ହୁଁ ହୁଁ
ଡରିବନି ଯେ ପିଲାଟା।
ତ ଆଜି କ'ଣ?
9ଟାରେ ଲାଇଭ୍ ଆସିବା ପରା, ଯିବା ପରା।
9ଟାରେ ଲାଇଭ୍ ଆସିବା।
କ'ଣ କହୁଥିଲ ଆଜି?
ଆଜି ଆକାଶ କି ରଙ୍ଗ।
ମାଛ ତରକାରୀ କଲୁ କିନ୍ତୁ ଖାଇନୁ। ଭଜା ମାଛ ଯାହା ଖାଇ ଦେଇଛୁ, ଆଉ ସେଇଟା ଖାଇନୁ। ରାତି ଖାଇବା ତରକାରୀଟା। ତ କାଲି ଡ୍ୟୁଟି ଯିବନି ବୋଲି ମୋର ଆଶା।
ଦେଖିବା, ଛୁଟି ମାଗିବା, କାଲି ଯିବେ ନା।
Thank you, thank you. ବଡ଼ ଖୁସି ଲାଗୁଛି ଆଜିଠୁ କାଲି ତମର ଛୁଟି ବୋଲେ।
ଆଉ 9ଟା ଯାଏଁ ଶୋଇବ ନାହିଁ, ଛୁଟି ବୋଲି?
ନାଇଁ, କାଲି ବେଗ୍ ଉଠି ପଡ଼ିବି, ଜଲ୍ଦି ଉଠି ପଡ଼ିବି, ଜଲ୍ଦି ଜଳଖିଆ ଗୋଟେ କରିଦେବି, ତମକୁ ଦେଇଦେବି।
ଆମର କାମ ୱାର୍କରେ ଗୋଟେ ସିନିୟର ଥିଲା, ଫୋନ୍ କରୁଥିଲା ସେ।
କ'ଣ ବୋଲି?
କ'ଣ ବ୍ଲଗ୍ ଫ୍ଲଗ୍ କରୁଛ, ଏମିତି କରୁଛ, କେତେ ଆଡ଼ଭାଇସ୍ ଦେଇଦେଲା। ଆଉ କିଛି କହିଲେ, ଦେଖୁଥିଲେ, ତମକୁ ଟିକେ ସାଲୁଟ୍ ମାରିଥିଲେ।
କି ପାଇଁ?
ବଢ଼ିଆ ଏମିତି କରୁଛ, ମେହନତ କରୁଛ, କାହିଁ ତମର କିଛି ନାହିଁ ମାତ୍ର, କିନ୍ତୁ ତମର ଭାଇ ଭଲ କରୁଛନ୍ତି।
କିଏ ମୋତେ ଆପ୍ରିସିଏସନ୍ କଲେ ତ ବଡ଼ ଖୁସି ମୋତେ। ମୋ ତରଫରୁ ହେଲେ thank you କହିଦିଅ ଟିକେ। ଦେଖୁଛନ୍ତି କି?
ତାଙ୍କ ବ୍ଲଗ୍ ଦେଖୁଛନ୍ତି। ଏବେ କେତେ ଦିନ ହେଲା?
ଓଡ଼ିଆ କି ତାଙ୍କେ?
ମଦ ପିଇ ଦଉଛ କି? ନାଇଁ, ଆକ୍ଟିଂ କଲି ବୋଲି କହିଲେ।
ବହୁତ ଜଣ ସେ ବ୍ଲଗ୍ ଯିଏ ଯିଏ ଦେଖିଛନ୍ତି ଭାବୁଛନ୍ତି ସତରେ ଆଙ୍କେ ଡ୍ରିଙ୍କ କରୁଛନ୍ତି ବୋଲିକି। ଆକ୍ଚୁଆଲି ସେଟା ଡ୍ରିଙ୍କ କରିନାହାନ୍ତି, ତାଙ୍କେ ସେମିତି ଆକ୍ଟିଂ କରୁଥିଲେ। ମାନେ ମତେ
ଆରେ କାହାକୁ ଦରକାର ବୋଲି କୁହ, ମୋର ମାନେ
ରିଏଲ୍ ଆକ୍ଟିଂ ବାହାରିବ।
ରିଏଲ୍ ଆକ୍ଟିଂ ବାହାରିବ। ମଦୁଆ ବୋଲି ଟିକେ ମତେ ଟିକେ।
ସେ ଆକ୍ଟିଂ କରିବା ବହୁତ ପସନ୍ଦ ତାଙ୍କୁ ଆକ୍ଚୁଆଲି। ମୁଁ ନେଇକି ଆଙ୍କୁ କହୁଛି ଟିକେ।
କାରଣ ସେ ଟାଇମ୍ କଲେ ଯୋଉଟା ଯୋଉଟା ଗାଳି କରିବାକୁ ହେଇଯିବ ନା।
ନାଇଁ, ମତେ ବି ଇଚ୍ଛା, ମାନେ ମନରୁ ଯୋଉଟା ଥିବ ବାହାରି ପଡ଼ିବ ନା। ଗୋଟେ ଦିନ ଡ୍ରିଙ୍କ କରିକି ଆସ ମତେ।
ଡେରେ ସତରେ ନାଇଁ।
ବୋଲେ ମୁଁ କହୁଛି, ମୋ ଇଚ୍ଛାଟା କହୁଛି ତମକୁ।
ହଁ, ତମେ ଗୋଟେ ଏମିତି ଗୋଟେ ହେଲେ ତମେ ମତେ ପିଇବାକୁ କହୁଛ।
ବୋଲେ ଟିକେ ଗୋଟେ ଦିନ, ସବୁଦିନ ନାହିଁ। ବୋଲେ ଫ୍ରିରେ କଥା ହବ ବୋଲି କହୁଛି ମୁଁ। ତ ଆଙ୍କୁ ଆକ୍ଟିଂ କରିବାକୁ ବହୁତ ପସନ୍ଦ। କେବେ କେମିତି ଡ୍ରାମା କରିଥାଉଛନ୍ତି। ତ ସେଦିନ ମୋବାଇଲ ଅନ୍ କରିଥିଲି, ତା ମୋବାଇଲ ଅନ୍ କଲାବେଳୁ ହେଇଗଲା ଆକ୍ଟିଂଟା।
ନାଇଁ, ଭଲ ଆକ୍ଟିଂ ମତେ ବୁଝିବ ନାହିଁ, ଏମିତି ଖରାପ ଆକ୍ଟିଂ ଯାକ ବୁଝିବ। କାହାକୁ ଗାଳି କରିବା,
ଆଉ ମଦୁଆ ବୋଲି କିଛି ଭଲ
ତାପରେ ରାଗିବା ଦେବା। କିନ୍ତୁ ଭଲ ଆକ୍ଟିଂ କହିବ, ମୋ ଦ୍ୱାରା କିଛି ବି ହବ ନାହିଁ।
କି ପାଇଁ ହବନି? ଚାହିଁଲେ ସବୁ କିଛି ହବ, ଜାଣିଛ?
ହ୍ୟାଲୋ ଇନ୍ଦିରା ଗାନ୍ଧୀ, ହଁ, ହବ ହବ।
ମୁଁ ଇନ୍ଦିରା ଗାନ୍ଧୀ ହେଲେ ତମେ ରାହୁଲ ଗାନ୍ଧୀ। ନାଇଁ ନାଇଁ ନାଇଁ।
ବୁଝିବ ନାହିଁ, କାହିଁକି କହିବାର? ଛି।
ତ ମହାତ୍ମା ଗାନ୍ଧୀ ଯ।
ଭଲ ଇନ୍ଦିରା ଗାନ୍ଧୀ ହେଲେ ସବୁ ରାହୁଲ ଗାନ୍ଧୀ।
ତ ଚାଲ, ଏବେ ତଳକୁ ଯିବା, ତାପରେ ଘର ଫର ସବୁ କାମ କରିବା। ଆଗେ ଛାତ ଚଢ଼ି ଯାଇଛି ଭିଡ଼ିଓ କରିବାକୁ, ଘର କାମ ଛାଡ଼ିକି।
କି କାନଟା ଗୋଟେ କିଣିଲେ ଯେ ଶୋଇଲେ ଭାଙ୍ଗି ଯାଉଛି।
କ'ଣ ତମେ ତାକୁ ଏମିତି କରି କରି ଶୋଉଥିବ ତମେ? ଆମ ଆଡ଼େ ପଶିବାର ଅଛି, ତାପରେ ଏଇଟା।
ନାଇଁ, ଏମିତି ହେୟାର ଷ୍ଟାଇଲ୍ ଭଲ ଅଛି ମାନେ ଏମିତିଆ କରିବେ ଏଥର, ଲମ୍ବା ଲମ୍ବା କରିକି। ନାଇଁ, ମେଣ୍ଢା ଛେଳି ଭଳିଆ ଦିଶୁଛି।
ଏବେ ଯେ ଛୋଟ ଛୋଟ ହେଇଗଲା ପୁରା ବେଶୀ।
ହଁ, ଚଳିବ।
ନାଇଁ, ଏମିତି ଏମିତି ଠିଆ ହେଇକି ରହିଲେ ବଢ଼ିଆ ଦିଶିବ।
ଠିଆ ହେଇଯିବ।
ଏମିତି ରହିଲେ ଭଲ ଦିଶିବ। ଟେକିଦେଲେ ରହିଯିବ ପୁଣି ଜେଲ୍ ଲଗେଇବାର ଅଛି ତା ପାଇଁ।
ହଉ ଚାଲ ଯିବା, କାନ୍ଦୁଛି ସିଏ।
ଚାଲ, ମିଛ କହୁଛନ୍ତି, ମତେ ଶୁଭିବ ହେଲା ସେ କାନ୍ଦିଲେ। ଆସ।
ବଡ଼ ସେନ୍ସିଟିଭ ମା ଆଉ।
ଆଉ କ'ଣ, ପିଲା ଉଁ କଲେ ହେଲେ ଶୁଭିଯିବ ମତେ। ତାକୁ ସାଇଲେଣ୍ଟ ଥିବ ମାନେ ସେ ଶୋଇବ, ଯେତେ ସମୟ ହେଲେ ଶୋଇବ।
ସେଠିକି ଆସିକି ବ୍ଲଗ୍ କଲା ଘର।
ସାଙ୍ଗମାନେ, ଉପରକୁ ଦେଖନ୍ତୁ କ'ଣ କ'ଣ ଧରିକି ନେଇଥିଲୁ ସିଷ୍ଟମ। ଲୁଣ ଡବା ଗୋଟେ, ତାପରେ
ଆମର ଏଇଟା ଲୁଣ ଡବା ହଉଛି ଷ୍ଟାଣ୍ଡଟା, ତାପରେ କଲର ରହିବ, ସେଟା ଭିଡ଼ିଓ କରିବୁ ଛୁଟି ଦିନ। ଏଇଟା ହଉଛି ମୋର ଡ୍ୟୁଟି ଆଉ ବ୍ଲଗ୍ ତାଙ୍କର। ଆଉ ମାଛ ରନ୍ଧା ହେଲେ ମୋତେ ଦେଖେଇଦେବ।
ଆଉ କ'ଣ, ମାଂସ ହେଲେ ମୋତେ, ଯେତିକି ଅଳିଆ କାମ ଯାଏ ମୋତେ।
ଅଳିଆ କାମ ନାହିଁ, ସେଇଟା ଭଲ ନା। ତମେ ଗୋଟେ ଜଣକୁ ତମେ ରବିବାର ଦିନ ଖୁସି କରିପାରୁଛ ମାନେ ଭଲ ନା ତମେ। ଆଙ୍କେ ଚିକେନ କଷା କଲେ ନା, ଆହା, ମସ୍ତ ଲାଗିବ। ଚୁଚ୍ଛାରେ ମାଛଟା ଆଣିଲେ ମତେ ଏବେ ଚିକେନ ମନେ ପଡୁଛି।
ମାଛ ଖାଇଲେ ଭଲ।
ନାଇଁ, ଆକ୍ଚୁଆଲି ଦର୍ଶନ
ବୁଦ୍ଧି ହବ, ସେ ବୁଦ୍ଧିରେ ମତେ ତୁମେ ଜିତି ପାରିବ।
ଓହୋ, ଆକ୍ଚୁଆଲି ଆମ ଦର୍ଶନ ନା ମାଛ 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 ହଉଥିଲା କେତେ ଦିନ ହେଲା, ସପ୍ତାହଟେ ହେଲା ମାଛ ଖାଇବି ହଉଥିଲା, ତ ସେଥିପାଇଁ ଅଣା ହେଲା ଆଜି। ମୋ ଗୁନୁଟା କ'ଣ।